ରାଜ୍ୟରେ କରୋନା ସନ୍ଦେହରେ 47 ଜଣଙ୍କର ପରୀକ୍ଷା ହୋଇଥିବା ବେଳେ 46 ଜଣ ନେଗେଟିଭ୍ ଆସିଛନ୍ତି। ଏହି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ରାଜ୍ୟକୁ ବିଦେଶରୁ ଆସିଥିବା ସମୁଦାୟ 2131 ଜଣ ପଞ୍ଜୀକରଣ କରିଛନ୍ତି। ରାଜ୍ୟର ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କର କରୋନା ସମ୍ପର୍କିତ ମୁଖପାତ୍ର ସୁବ୍ରତ ବାଗଚି ବଖାଣିବା ପରେ ଜଗନ୍ନାଥଙ୍କ ଉପାଖ୍ୟାନ ମଧ୍ୟ ବଖାଣିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ହେଲେ 14 ଦିନର ଅଣସରରେ ରୁହନ୍ତି। କରୋନା ସନ୍ଦେହ ହେଲେ 14 ଦିନର କ୍ୱାରେଣ୍ଟାଇନ୍। ସୋସିଆଲ ଆଇସୋଲେସନକୁ ଶ୍ରୀ ଜଗନ୍ନାଥଙ୍କ ଅଣସର ସହିତ ଯୋଡ଼ି ଏହାର ମହତ୍ତ୍ୱ ବୁଝାଇଲେ ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ମୁଖପାତ୍ର ସୁବ୍ରତ ବାଗଚି। ଆଉ ଏଭଳି କଥା କହିବା ବେଳେ ସେ କହିଥିଲେ, ଗଜପତିଙ୍କ ପରିବାର, ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ବି ବିଦେଶରୁ ଆସି ନିଜ ନାଁ ପଞ୍ଜୀକୃତ କରିଛନ୍ତି, ଅନ୍ୟମାନଙ୍କଠାରୁ ଦୂରରେ ରହିଛନ୍ତି। ତେଣୁ ଏଭଳି ଆଇସୋଲେସନ ବା ଅଲଗା ରହିବାକୁ ଲୋକେ ନ ଡରିବାକୁ ସେ ଅପିଲ କରିଛନ୍ତି।
ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ।
ସେହିପରି ଧାଡ଼ି ଦିଆସିଲିରୁ ଗୋଟିଏ କାଢ଼ିନେଲେ ନିଆଁ ଯେମିତି ରହିଯାଏ, ସେମିତି ଦୂରେଇ ରହିଲେ ସଂକ୍ରମଣ ବ୍ୟାପିବନି। ଏମିତି କିଛି ବାରମ୍ବାର ମେସେଜ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ବିଦେଶରୁ ଆସିଥିବା 2131 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ସୋସିଆଲ ଆଇସୋଲେସନ କରାଯାଇଛି। ହେଲ୍ପଲାଇନ୍ ନମ୍ବର 104କୁ ଫୋନ୍ କରି ଗତକାଲି 13,627 ଓ ଆଜି 5202 ଜଣ ସାହାଯ୍ୟ ନେଇଛନ୍ତି।
Here for the safety and security of the people who will take care of the worship as well as ଆମର ନିଜର, କିନ୍ତୁ ଯେଉଁମାନେ
ରାଜ୍ୟକୁ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ ସବୁଠାରୁ ଅଧିକ ଆସିଛନ୍ତି ଆମେରିକାରୁ, ତାପରେ ଆସିଛନ୍ତି ୟୁଏଇରୁ। ତେବେ ଚୀନରୁ କେହି ଆସିନାହାନ୍ତି। ଖୋର୍ଦ୍ଧାରେ ଅଧିକ ଲୋକ ବିଦେଶରୁ ଆସିଛନ୍ତି, ତାପରେ ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱରକୁ ଆସିଛନ୍ତି।
କହୁଛି ପୁଣି ଆମେ କାଲି ଦେଖା ହେବା। ଆପଣଙ୍କ ଯାହା ପ୍ରଶ୍ନ ଅଛି, ଆମେ ଗୋଟେ ସର୍କୁଲେଟ୍ ମଧ୍ୟ।
ଗୋଟେ ବ୍ରିଫ୍ରେ ମୁଁ ଆପଣଙ୍କୁ ସେୟାର କରିବି। ଟୋଟାଲ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁ ଅଛି, 2:15ରେ ମୁଁ ଲାଷ୍ଟ ଡେଟା କାଢ଼ିକି ତାକୁ ଆନାଲିସିସ୍ କରିଥିଲି ଆଜି ଖରାବେଳର, 2131, 2131 ନମ୍ବର ଆମର ରେଜିଷ୍ଟ୍ରେସନ କରିଛନ୍ତି ଲୋକମାନେ। ସେଥିରୁ ଆମେ ଯଦି ଦେଖିବା କେଉଁ କଣ୍ଟ୍ରିରୁ ବେଶୀ ଲୋକ ଆସିଛନ୍ତି, ମୁଁ ଟପ୍ କଣ୍ଟ୍ରି ଗୁଡ଼ା କହିଦେଉଛି। ପ୍ରଥମେ ୟୁଏଇରୁ ସବୁଠୁ ଅଧିକା ଆସିଛନ୍ତି। 20% ଅଫ୍ the data ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ୟୁଏଇରୁ ଆସିଛନ୍ତି।
ଅଧିକାଂଶ ସମୟରେ।
ରାଜ୍ୟରେ ସରକାରୀ ଓ ବେସରକାରୀ ସ୍ତରରେ 540ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ ରଖାଯାଇଛି। 18 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ସଚେତନ ରହିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ଜାରି କରି ଅପିଲ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି।
ସେହିପରି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ତାଙ୍କ ଭଉଣୀ ଗୀତା ମେହେଟା ମଧ୍ୟ ନିଜ ନାଁ ପଞ୍ଜୀକୃତ କରିଛନ୍ତି।
କେବଳ ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ।
ପଞ୍ଚାୟତ ସ୍ତରରେ 6323ଟି ବିଲ୍ଡିଂ ଚିହ୍ନଟ କରାଯାଇଛି, ଯେଉଁଠାରେ ଆବଶ୍ୟକ ପଡ଼ିଲେ ମେଡିକାଲ କ୍ୟାମ୍ପ କରାଯିବ। Bureau report, News 7।